ଜୟ ସୀତାରାମ ଭାଇ। ଆଗ ତାଳି ମରାଯାଉ the GOAT, great of all time Virat Kohli ପାଇଁ। କାଲି ମୁଁ ଅଲରେଡି କହିଦେଇଥିଲି ଆରସିବି ଆଜିକା ମ୍ୟାଚ୍ ଜିତିବ। ବହୁତ ଲୋକ ଟ୍ରୋଲ କଲେ, ମଜାକ ବି ଉଡେଇଲେ, କିନ୍ତୁ ମୁଁ ବାରମ୍ବାର କହିଥିଲି ଆରସିବି କାହିଁକି ଜିତିବ, because ତାର ବୋଲିଂ ଲାଇନ୍ ଅପ୍ ସବୁଠୁ ଟପ୍ରେ ଅଛି। ହାଜଲଉଡ୍ ଅଛି, ଜ୍ୟାକବ ଡଫି ଅଛି, ଭୁବନେଶ୍ୱର କୁମାର ଅଛି, ମସ୍ତ ମସ୍ତ ବୋଲିଂ ଲାଇନ୍ ଅପ୍ ଅଛି। କିନ୍ତୁ ହାଇଦ୍ରାବାଦ 300 ମାଇଲେ ବି ମ୍ୟାଚ୍ ହାରିଥାନ୍ତା। ମୁଁ କାଲିକା ଭିଡ଼ିଓରେ କହିଦେଇଥିଲି, ବୋଲିଂ ଲାଇନ୍ ଅପ୍ କେହି ବି ନାହାନ୍ତି, କେହି ବି ନାହାନ୍ତି। ହର୍ଷଲ, ଜୟଦେବ ଏଇରା ଆଣ୍ଡୁ ପାଣ୍ଡୁ ବୋଲର। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ଆପଣଙ୍କୁ। ଆଜିକା ଭିଡ଼ିଓ ମୁଁ ପୁରା ବଢ଼ିଆ ସେ କହିବି, ରିଭ୍ୟୁ ବି ଦେବି, କିଛି ଲୋକଙ୍କୁ ଗାଳି ବି କଲିବି। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣଙ୍କର ଓଡ଼ିଆ ଭାଇକି ସେତିକି ସପୋର୍ଟ ମିଳୁନି ମୋ ଓଡ଼ିଶାବାସୀମାନଙ୍କ ଠାରୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ। ନୋ ଡାଉଟ୍ସ, ଆପଣଙ୍କ ମନ, ଆପଣଙ୍କ ମୋବାଇଲ ଫୋନ୍, ଆପଣ ଯାହାକୁ ସବସ୍କ୍ରାଇବ୍ କରିପାରିବେ। ଆସନ୍ତୁ ଆରମ୍ଭ କରିବା ଆଜିକାର ଟପିକ୍। ବିରାଟ କୋହଲି, ମୁଁ କାଲିକା ଭିଡ଼ିଓରେ ବି କହିଥିଲି, ସେ ସବୁ କ୍ଷେତ୍ରରେ ସମସ୍ତଙ୍କର ବାପା। ଭାଇ, ବୟସରେ ଦେଖି ଚାଲ, ସବୁଠୁ ଅଧିକ ବୟସ ବାପା, ଆଉ ବାକି ସମସ୍ତେ ଆଗରେ ୟଙ୍ଗ। ଫିଟନେସ୍ ଦେଖି ଚାଲ, ସେ ଜେଜ ବାପା, ବାପା ନୁହେଁ। ଫିଟନେସରେ ବିରାଟ କୋହଲି ବାକି ୟଙ୍ଗ ପିଲାମାନେ ନା, 20 ବର୍ଷ ପିଲାର ଡିଏନଏ ଯାହା, ବିରାଟ କୋହଲି ଡିଏନଏ କେ ସେଇଆ 37 ବର୍ଷରେ ବି। ବିରାଟ କୋହଲି ଫିଟନେସରେ ବି ସମସ୍ତଙ୍କର ବାପା। ବାକି ରହିଲା ଷ୍ଟ୍ରାଇକ୍ ରେଟ୍ରେ, ଷ୍ଟ୍ରାଇକ୍ ରେଟ୍ରେ ବି ବାପା। ଆଜି 69 ମାରିଦେଇଛି, 180 ଉପରକୁ ଷ୍ଟ୍ରାଇକ୍ ରେଟ୍ରେ ମାରିଛି। ଷ୍ଟ୍ରାଇକ୍ ରେଟ୍ରେ ବି ବାପା, ହିଟ୍ ଛଅ ମାରିବାରେ ବି ବାପା, ଚାରି ମାରିବାରେ ବି ବାପା, ଚେସ୍ କରିବାରେ ବି ବାପା, ଖେଳର ମାନେ ଫିଟନେସରେ ବି ବାପା, ଆଉ କୋଉଥିରେ, ବୟସରେ ବି ବାପା। Great of all time Virat Kohli. ଆଜି ପାରି ଦେଖିଲେ ତମକୁ ଲାଗିଲା 215 ଓଭର ଚାରିଟା ବଲ୍ରେ 200 ରନ୍ ଚେସ୍ ହେଉଛି? ଆରେ, ସେ ଯଦି 200, 250 ବି ମାରିଥାନ୍ତେ, ଇଏ ମାରିଥାନ୍ତେ। କାହିଁକିନା ହାଇଦ୍ରାବାଦ ବୋଲିଂ ମାନେ କେହି ନାହାନ୍ତି। ତମେ ଭାବିଦାଅ, ଜୟଦେବ, ହର୍ଷଲ, ସେ କିଏ ମାଲିଙ୍ଗା, ଏ ମାନେ କିଏ ସ୍ପିନର କିଏ ପକଉଥିଲା? କିଏ ଗୋଟେ ଭଲ ସ୍ପିନର ବାହାର କରିଦେଲ। ହଁ, ଆଉ ଗୋଟେ ପିଲା ପାଇଁ ତାଳି ହେବା ଦରକାର, ଇଶାନ କିଶାନ ପାଇଁ କି ଆଜ ଖେଳ ସ୍ପିରିଟ୍ ଗୋଟାଏ ଟୋକା କ୍ୟାପ୍ଟେନସିପ୍ ପାରି ଖେଳିଲା। ଅଭିଷେକ ଶର୍ମା ଭାଡ଼େ ମେ ଯାଉ, ପଳେଇଲା। ଟ୍ରାଭିସ୍ ହେଡ୍ ଭାଡ଼େ ମେ ଯାଉ, ସେ ବି ପଳେଇଲା। କିନ୍ତୁ ମନେ ରଖିଥାଅ, ଅଭିଷେକ ଶର୍ମା, ଟ୍ରାଭିସ୍ ହେଡ୍କୁ ତମେ ହାଲକାରେ ନବନି। ଆଜି ହାଇଦ୍ରାବାଦ ଟିମ୍ ମୂଳରୁ ନ ଖେଳିଛି। ମୁଁ କାଲିକା ଭିଡ଼ିଓରେ ବି କହିଛି, ହାଇଦ୍ରାବାଦ ଟିମ୍ର ଲୋ ସ୍କୋର ହବ, ଯଦି ବହୁତ ଲୋ ବି ଖେଳିବ ଖରାପ, 200। କାଲିକା ଭିଡ଼ିଓରେ ଅଲରେଡି ମୁଁ କହିଦେଇଛି। ମୋତେ ବହୁତ ଲୋକ ଟ୍ରୋଲ କଲେ, ନାଇଁ ସାର୍, ଆପଣ ବହୁତ ଜାଣିଛନ୍ତି। ମୁଁ କାଲିକା ଭିଡ଼ିଓରେ କହିଛି, ତାର ବ୍ୟାଟିଂ ଲାଇନ୍ ଏତେ ଷ୍ଟ୍ରଙ୍ଗ ନା, ତମେ ଯଦି ଟ୍ରାଭିସ୍ ହେଡ୍କୁ ଆଉଟ୍ କରିବ, ଅଭିଷେକ ଶର୍ମାକୁ ଆଉଟ୍ କରିବ, ତମେ ଯଦି ଆମର ନୀତିଶ କୁମାର ରେଡ୍ଡିକୁ ଆଉଟ୍ କରିବ, ଇଶାନ କିଶାନ ଖେଳିଦେବ। ତମେ ଯଦି କ୍ଲାସନକୁ ଆଉଟ୍ କରିବ, ଅନିକେତ ଆଜି ପିଟିଦେବ। ତାଙ୍କର ବୋଲିଂ, ଯଦି ହାଇଦ୍ରାବାଦ ଫ୍ୟୁଚରରେ ମ୍ୟାଚ୍ ଜିତିବ ନା, କେବଳ ବ୍ୟାଟିଂ ଲାଇନ୍ ଅପ୍ ପାଇଁ 250, 300 ସ୍କୋର ମାରିଲେ ବହୁତ ଜିତିବାର ଚାନ୍ସ ଅଛି, ନହେଲେ ବୋଲିଂ ଦେଇଦେବ। କିନ୍ତୁ ବାଙ୍ଗାଲୋରର ଆଉ ଗୋଟେ ପ୍ଲେୟାର ପାଡିକଲ, ଦେବଦତ୍ତ ପାଡିକଲ ପାଇଁ ଆଗ ତାଳି ହେବା ଦରକାର। ଯେତେବେଳେ ସଲ୍ଟ ୱିକେଟ୍ ପଳେଇଲା, ଭାବିଲା ମ୍ୟାଚ୍ ଫସିଯିବ, ସେତେବେଳକୁ ଆସି 200 ପ୍ଲସ୍ ଷ୍ଟ୍ରାଇକ୍ ରେଟ୍ରେ 50 ମାରିଦେଇ ପଳେଇଲା। ତାପରେ ଆସିଲା ହମଜା, କ୍ୟାପ୍ଟେନ୍ ପାଟିଦାର ହମଜା, ରଣବୀର ସିଂ ଯୋଉଟା ଥିଲା ଧୁରନ୍ଧର 2ରେ, ପୁରା ସେଇ ଗେଟଅପ୍ରେ ଆଇଲା, 31 ମାରିଦେଲା, ଅଲମୋଷ୍ଟ 300 ପାଖାପାଖି ଷ୍ଟ୍ରାଇକ୍ ରେଟ୍ରେ ଖେଳିକି ଗଲା। ଭାଇ, ଗୋଟାଏ ପଟେ ଗଳି ଗଲେ ବି ଏପଟେ ବିରାଟ କୋହଲି ଛିଡ଼ା ହେଇଛି। ବିରାଟ କୋହଲିର ଗୋଟାଏ ସଟ୍ ମୋତେ ଲାଗୁଛି ଆଗକୁ ତ ସେ ଆଗକୁ ଅରେଞ୍ଜ କ୍ୟାପ୍ ବିରାଟ କୋହଲି ହକଦାର। ମୁଁ କହୁଛି, ଆଗକୁ ରେକର୍ଡ ବ୍ରେକ୍ କରିବ ରୋହିତ ଶର୍ମା ଆଉ ବିରାଟ କୋହଲି ଏ ବର୍ଷ। ମୁଁ ତମକୁ କହିକି ରଖୁଛି, ବିରାଟ କୋହଲି ଅରେଞ୍ଜ କ୍ୟାପ୍ ନବାର ବହୁତ ଦାବେଦାର, ବହୁତ ସ୍କୋର ଏ ବର୍ଷ କରିବ। ତାକୁ ଗୋଟେ ଛକା ଦେଖିଲେ, ଷ୍ଟ୍ରେଟ୍ ଡ୍ରାଇଭ୍ ମାଇଲା ସେ ମାଲିଙ୍ଗାକୁ, ଗୋଟେ ଷ୍ଟ୍ରେଟ୍ ଡ୍ରାଇଭ୍ ମାଇଲା, ତମେ ଖାଲି ଏମିତି ପଞ୍ଚ କଲା ନେଟ୍ରେ ଛକା, ତାକୁ କୁହାଯାଏ କ୍ଲାସ୍। ସେ ହେଲା ବିରାଟ କୋହଲି। କାହା ସାଙ୍ଗରେ ତାକୁ ତମେ କମ୍ପେୟାର କରିପାରିବନି। ସାରା ୱାର୍ଲଡ କ୍ରିକେଟ ଏକ ଦଫା, ବିରାଟ କୋହଲି ଗୋଟାଏ ଦଫା। ଭାଇ, ବାଙ୍ଗାଲୋର ଆଉଟଷ୍ଟାଣ୍ଡିଂ ପ୍ଲେୟାର। ଆଉ ଭାଇ, ବାକି ତ ଆସିନାହାନ୍ତି ରାକ୍ଷସ। ଟିମ୍ ଡେଭିଡ ପରେ ଆଇଲା, ସେପଟେ ବଇଛି ରୋମାରିଓ ସେଫର୍ଡ। ତମେ କାହାକୁ କାହାକୁ ଅଟକେଇବ ବାଙ୍ଗାଲୋର? ବାଙ୍ଗାଲୋର ସବୁ ମୋତେ ଏବେ ବି ଧୀରେ ଧୀରେ ରିଏଲାଇଜ ହେଉଛି, ବାଙ୍ଗାଲୋର ବୋଲିଂରେ ବହୁତ ଷ୍ଟ୍ରଙ୍ଗ। ଜ୍ୟାକବ ଡଫିକି ଦେଖ, ଭୁବନେଶ୍ୱର କୁମାରକୁ ଦେଖ, ବଇଛି ହାଜିଲଉଡ୍ ବସିଛି, କୁନାଲ ପାଣ୍ଡ୍ୟା ପ୍ରେସ୍ ମାରିଦବ। ତମେ କାହାକୁ କାହାକୁ ଅଟକେଇବ? ହାଇଦ୍ରାବାଦ କେହି ନାହାନ୍ତି ବୋଲର। ନୀତିଶ କୁମାର ରେଡ୍ଡି ଅଲରାଉଣ୍ଡର, ମାନେ ତାକୁ ତମେ ଫାଷ୍ଟ ବୋଲିଂ କରିବା ପାଇଁ ଦେଲ। ମାଲିଙ୍ଗା ଅଛି ଶ୍ରୀଲଙ୍କାର ଗୋଟେ ବୋଲର, ସେ ପୁରା ମାଡ଼ୁଆ ବୋଲର, ମୁଁ ଦେଖିଛି ତା ଖେଳ। ବାକି ରହିଲା ଜୟଦେବ ଉନାଦକଟ। ସେ ଜୟଦେବ ଯିଏ, ସେ ସ୍ଲୋଅର ବଲ୍ ପକେଇ ପାରିବ, ତାର ଟିକେ ଫସିବ, ହର୍ଷଲ ପଟେଲ ବଲ୍ ଫସିବ, ତା ମାନେ ଯେ ସେ ମ୍ୟାଚ୍ ଚେଞ୍ଜ କରିଦେବେ। ଯାହାକୁ ଦେଖିଲେ ଡର ଲାଗିବ, ନାଇଁ ବ୍ୟାଟ୍ସମ୍ୟାନ୍ ଟିକେ ଭାବିବ। ସେମିତି ହାଇଦ୍ରାବାଦ ପଟେ କେହି ବି ନାହାନ୍ତି। ବାଙ୍ଗାଲୋର ପଟେ ଅଛନ୍ତି, ହାଜିଲଉଡ୍ ଅଛି, ଜ୍ୟାକବ ଡଫି ଅଛି।
ଧୂଆଁ କରିଦେବେ ବୋଲିଂ କରିକି। ଭୁବନେଶ୍ୱର କୁମାର ଅଛି, ପ୍ରାଇମ୍ ବୋଲର। ଭାଇ, ମୁଁ କହୁଛି, ତମେ 300 ବି ଯଦି ହାଇଦ୍ରାବାଦ ମାରିଥାନ୍ତା, ବାଙ୍ଗାଲୋର ଜିତି ଯାଇଥାନ୍ତା କାଲି। ମୁଁ ଅଲରେଡ଼ି ବାରମ୍ବାର କହୁଛି, ମୁଁ କହିଦେଇଛି, ମୋ କଥାକୁ ଟିକେ ତ ଟ୍ରଷ୍ଟ କର। ଆମେ ଖାଲି ହିନ୍ଦୀ କ୍ରିଏଟର ମାନଙ୍କୁ ଟ୍ରଷ୍ଟ କରୁଛେ, ଆକାଶ ଚୋପ୍ରା ଇଏ। ଆମର ବି ଓଡ଼ିଆରେ ଏମିତି ମୋ ଭଳିଆ ବହୁତ ଲୋକ ଅଛନ୍ତି ଯାହାର ପ୍ରେଡିକ୍ସନ୍ ବହୁତ ପ୍ରାୟତଃ ଠିକ୍ ହୁଏ, ପ୍ରାୟତଃ ଠିକ୍ ହୁଏ। ଆମେ ଏମିତି କାହାର ଦେଖନ୍ତୁ, ମୁଁ ଅଲଗା ଫ୍ରାଞ୍ଚାଇଜ୍ ଫ୍ୟାନ୍, ଯେଉଁ ଫ୍ରାଞ୍ଚାଇଜ୍ ଫ୍ୟାନ୍ ନା, ମୁଁ ଯେଉଁଦିନ ତା ମ୍ୟାଚ୍ ଥିବ କହିଦେବି। ଆପଣ ବି ଜାଣିଛନ୍ତି ମୁଁ କାହାର ଫ୍ୟାନ୍। କିନ୍ତୁ ଆଉ ଯେ କ୍ରିକେଟ ଆମେ ଦେଖି ଦେଖି ଆସୁଛୁ, କ୍ରିକେଟ ଆମ ବ୍ଲଡ୍ ଅଛି, ଆମେ କହିଦେଇ ପାରିବୁ ନାହିଁ କାହାର ବୋଲିଂ ଷ୍ଟକ୍। ଆମେ ଇମୋସନ ଖେଳିବୁନି। ବାଙ୍ଗାଲୋର ହାଇଦ୍ରାବାଦ ଯେତେ ମାଇଲେ, ମୁଁ କାଲି ବି କହିଥିଲି ବୋଲିଂ ନାହିଁ ତାର। କିନ୍ତୁ ବିରାଟ କୋହଲି ପାଇଁ ଆଉ ଥରେ ତାଳି, ଦ ଗୋଟ୍ ବିରାଟ କୋହଲି। ବାଙ୍ଗାଲୋର ଫ୍ୟାନ୍ ମାନେ ଭାରି ଖୁସି ଆଜିକା ଡେଟ୍ରେ। ହଁ, ଓପନିଂ ସେରିମନି ହେଲାନି because of 11ଙ୍କର ଡେଥ୍ ହେଇଥିଲା। ତାଙ୍କୁ 25 ଲାଖ୍ର, ମୁଁ ଭିଡ଼ିଓରେ ବି କହିଥିଲି, 25 ଲାଖ୍ ତାଙ୍କୁ ମିଳିଯାଇଛି। ସେଥିପାଇଁ ଆମମାନଙ୍କ ମନ ଭାରି ଖୁସି, ଦୁଃଖ ବି ହେଉଛି। କିନ୍ତୁ କ୍ରିକେଟ ତ କ୍ରିକେଟ, ଆମେ କ୍ରିକେଟ ଲଭର। କାଲିକା ମ୍ୟାଚ୍ର ପ୍ରେଡିକ୍ସନ୍ ଆଜି ମୁଁ କହୁଛି, ମେ ବି ମୁଁ ରଙ୍ଗ ହେଇପାରେ, ସବୁବେଳେ ମୁଁ ରାଇଟ୍ ବୋଲି ମାନେ ନାହିଁ, ଖେଳ କଥା କହିପାରିବାନି। କାଲି ରାଜସ୍ଥାନ ରୟାଲ୍ସ CSK, Chennai super king ଭିତରେ ମ୍ୟାଚ୍ ଅଛି। ମହେନ୍ଦ୍ର ସିଂ ଧୋନି ଖେଳିବେନି, ଆପଣମାନେ ସବୁ ଜାଣିଥିବେ। ଯଦି ନ ଜାଣିଛନ୍ତି, ମୁଁ କହିଦେଇଥିଲି ଆଜି ଭିଡ଼ିଓରେ, ପୂର୍ବ ରିଲ୍ସରେ। କ'ଣ ହେଇଛି? କାହିଁକିନା ତାଙ୍କର ଇଞ୍ଜୁରି ହେଇଛି। ଫାଷ୍ଟ 15 ଦିନ ସେ ଖେଳିବେନି, ତାପରେ ଖେଳିବେ। ସେଥିପାଇଁ ଟିକେ ଦୁଃଖ ଲାଗିବ, କାହିଁକିନା ଆମେ ସମସ୍ତେ ୱେଟ୍ କରିଥାଉ ମହେନ୍ଦ୍ର ସିଂ ଧୋନି ଆସିବେ, ତାଙ୍କର ଗୋଟେ ଝଲକ ଦେଖିବା ପାଇଁ। କାଲିକାର ଯଦି ଆମେ ଆନାଲିସିସ୍ କରିବା, ରାଜସ୍ଥାନ ରୟାଲ ନା ଟିକେ ଷ୍ଟ୍ରଙ୍ଗ ଅଛି ବ୍ୟାଟିଂ ଆଉ ବୋଲିଂ ଉଭୟରେ, ବ୍ୟାଟିଂ ବୋଲିଂ ଉଭୟରେ। କାହିଁକି ନା ବୋଲିଂରେ ବି ମାନେ ଷ୍ଟ୍ରଙ୍ଗ ଅଛି କିଏ? ରାଜସ୍ଥାନ। ଯଦି ଦେଖିବାକୁ ବୋଲିଂରେ ପ୍ରାୟତଃ ଷ୍ଟ୍ରଙ୍ଗ ଅଛି ରାଜସ୍ଥାନ। ଆଉ ଚେନ୍ନାଇର ସେଇଭଳିଆ ବୋଲିଂ ମୋତେ ଲାଗୁଛି ଗୋଟେ ନୁର ଅହମ୍ମଦ, ଯିଏ ଟିକେ ଭଲ ସ୍ପିନ୍ କରିପାରେ, ଆଉ ଖଲିଲ ଅହମ୍ମଦ ବି ଯାହା ଚଳିବ। କିନ୍ତୁ କମ୍ପାରିଜନ୍ ଟୁ ରାଜସ୍ଥାନ ରୟାଲ, ରାଜସ୍ଥାନ ରୟାଲ ପାଖେ ଜୋଫ୍ରା ଆର୍ଚର ଅଛି। ତମେ ଜୋଫ୍ରା ଆର୍ଚରକୁ ଟ୍ରିଟ୍ କରିବନି ଯେ ସେ ଆଇପିଏଲ୍ରେ, ସରି, ଏମିତି ମାଡ଼ ଖାଇଥିଲା ୱାର୍ଲଡ କପ୍ରେ। କେଉଁ ମୁମେଣ୍ଟରେ ସେ ଗେମ୍ ଚେଞ୍ଜ କରିଦେଇପାରେ, ଅଧା ତା ପ୍ରେସ୍ରେ ହିଁ ସେ ବିଟ୍ କରିବ। ଜୋଫ୍ରା ଆର୍ଚର ଅଛି କାହା ପଟେ, ଆହୁରି ବହୁତ ପ୍ଲେୟାର ଅଛନ୍ତି। କିନ୍ତୁ ମୁଁ ଯଦି ଷ୍ଟଡି କଲି ବ୍ୟାଟିଂରେ ବି ରାଜସ୍ଥାନ ରୟାଲ ଟିକେ ଟପ୍ କମ୍ପିଟିସନ୍ ଦେବ। ଦେଖ, ବୈଭବ ସୂର୍ଯ୍ୟବଂଶୀ ଅଛି, ଜସୱାଲ ଅଛି, ସେ ତ ଆରମ୍ଭରୁ ଆଟାକିଂ ପ୍ଲେୟାର ଖେଳିବେ, ସେ ତ ଆରମ୍ଭରୁ ମାରିବେ। ଧ୍ରୁବ ଜୁରେଲ ରହିଲା, ରିୟାନ ପରାଗ ରହିଲା, ହିଟମେୟାର ବି ଅଛି, ଓକେ, ଜବରଦସ୍ତ ଫର୍ମରେ ଚାଲିଛି। ଚେନ୍ନାଇ ପଟେ ସେମିତି କେହି ଖରାପ ନାହାନ୍ତି। କିନ୍ତୁ ଯଦି ଆମେ comparison to Rajasthan Royal, Rajasthan Royal bowling ବି ଟିକେ ଷ୍ଟ୍ରଙ୍ଗ ଅଛି, ବ୍ୟାଟିଂ ବି ଷ୍ଟ୍ରଙ୍ଗ ଅଛି। ମେ ବି ମୁଁ ରଙ୍ଗ ହେଇପାରେ, କିନ୍ତୁ ମୋତେ ଲାଗୁଛି କାଲି ରାଜସ୍ଥାନ ରୟାଲ ମ୍ୟାଚ୍ ଜିତି ଯାଇପାରେ, ବହୁତ ଚାନ୍ସ ଅଛି। ହୋପ୍ ଫର୍ the best. ଦେଖାଯାଉ କ'ଣ ହେଉଛି। ଜୟ ସୀତାରାମ।